ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ ଜଣାଉଛି। ଶାରଦୀୟ ଦୁର୍ଗା ପୂଜା ଏହି ପାବନ ଅବସରରେ ସ୍ୱସ୍ତିକ ରିପୋର୍ଟର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମା ଶବ୍ଦର ଅର୍ଥକୁ ଋଣକୁ କେହି କେବେ ଶୁଝିପାରିନାହିଁ। ମା ହେଲେ ଏ ଦୁନିଆର ସବୁଠାରୁ ବଡ଼। ପିଲାଟି ଏକୁଟିଆ ଯେତେବେଳେ ଦୁଃଖ କଷ୍ଟରେ ଥିଲେ ବି ଯେତେବେଳେ ତା ମାଆକୁ ପାଖକୁ ଯାଇ କୂଳରେ ବସିପଡ଼େ, ସେତେବେଳେ ସେ ସବୁ ଦୁଃଖ କଷ୍ଟ ଭୁଲି ଆନନ୍ଦରେ ନାଚି ଉଠେ। ପୁରିଯାଏ ତା'ର ପେଟ, ଭୁଲିଯାଏ ତା'ର ସବୁ ଦୁଃଖ କଷ୍ଟ। ସେମିତି ଏକ ଆକର୍ଷଣୀୟ ପର୍ବ ମାଆଙ୍କର ଶାରଦୀୟ ଦୁର୍ଗା ପୂଜାର ପାର୍ବଣ ପର୍ବ। ମହାମାରୀ କରୋନା କଟକଣା ପାଇଁ ଭକ୍ତମାନେ 2 ବର୍ଷ ହେଲା ଧରି ଦେଖିନଥିଲେ ମା ଜଗତଜନନୀ ମା ଦୁର୍ଗା ପୂଜା। ତାଙ୍କୁ ଦୁର୍ଗା ପୂଜା ମାଆଙ୍କୁ ଦୀର୍ଘ 2 ବର୍ଷ ପରେ ଭକ୍ତମାନେ ଯେତେବେଳେ ଏ ଧରାପୃଷ୍ଠରେ ଦେଖିବାକୁ ପାଇଛନ୍ତି, ଭକ୍ତମାନେ ଆନନ୍ଦରେ ଖରା ବର୍ଷାକୁ ନ ମାନି ମାଆଙ୍କ ପାଖରେ ଆସି ଦୁଃଖ କଷ୍ଟ ଜଣାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବରଖୁରୀଠାରେ ଶାରଦୀୟ ଦୁର୍ଗା ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାୟ 10,000 ଭକ୍ତ ମାଆଙ୍କ ନବମୀ ପୂଜାରେ ସମାଗମ ହୋଇଛନ୍ତି। ଦେଖନ୍ତୁ ଏ ଭିଜୁଆଲ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ନମସ୍କାର।
ଅନ୍ଧାର ଆସୁଛି, ଏଇ ଡାଉନ୍ କରିବ। ଅନ୍ଧାର ହେଲା। ମୁଁ ଦେଖୁଥିଲି ସେଟା।
ଏବଂ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଯାହା ହେଲା ଭଲ ହେଲା। ଏ ବର୍ଷ କୋଭିଡ଼ର କଟକଣା ଆଉ ନାହିଁ। ସବୁ ସମସ୍ତେ ଟୀକାକରଣ ନେଇକି ଯାହା ହଉ ସେମାନେ ସୁସ୍ଥରେ ଅଛନ୍ତି, ଭଲରେ ଅଛନ୍ତି। ମା ବି ମଧ୍ୟ ଆମେ ପ୍ରାର୍ଥନା କରୁଛି ମୁଁ ମାଆଙ୍କ ପାଖରେ ଯେ ସମସ୍ତେ ସୁଖରେ ଶାନ୍ତିରେ ମା ରଖନ୍ତୁ ସମସ୍ତଙ୍କୁ। ଏଇଭଳି ଆଉ ନ ଆସୁ ମହାମାରୀ ଏ ଜଗତକୁ, ମା ଉଦ୍ଧାର କରି ରଖନ୍ତୁ।
ମାଆଙ୍କ ଦୁଃଖ ଜଣେଇଲେଣି?
ହଁ, ମାଆଙ୍କର ଦୁଃଖ ଏଇଆ ଜଗତ ପାଇଁ, ଆଉ ଜଗତର ଦୁଃଖ ଦୂର ହଉ। ଜଗତ ଦୁଃଖ ହେଲେ ଆମେ ବି ତା ଭିତରେ ଅଛୁ, ତେଣୁ ଜଗତର ଦୁଃଖ ଦୂର ହଉ ମାଆଙ୍କ ପାଖରେ ଏତିକି।
ଏକା ଆସିଛନ୍ତି ନା ସପରିବାର ଆସିଛନ୍ତି?
ନା, ପରିବାରରେ ଆମେ ଆସିଛୁ।
ଧନ୍ୟବାଦ।
ମୀରା ମହନ୍ତ।
ଆଜ୍ଞା?
ମୀରା ମହନ୍ତ।
ଘର କୋଉଠି?
ମାଣତ୍ରୀ ପାଖରେ, ମା ମାଣତ୍ରୀ।
କ'ଣ ମାଆଙ୍କ ପାଖରେ କ'ଣ ଆପତ୍ତି ରଖିଛନ୍ତି?
ଆପତ୍ତି?
ମାନସିକ?
ନା, ମାନସିକ ସେମିତି ପ୍ରତିବର୍ଷ ପୂଜା କରିବାକୁ ଆସୁ।
ମାନସିକ କିଛି ନାହିଁ?
ମାନସିକ କ'ଣ, ଘର ମଙ୍ଗଳ ପାଇଁ, ସ୍ୱାମୀ ପରିବାର ସମସ୍ତଙ୍କର ମଙ୍ଗଳ ପାଇଁ, ଏ ହେଉଛି କଥା। ଆଉ
ପ୍ରକୃତିର କି ଦୃଶ୍ୟ ଦେଖନ୍ତୁ, ବର୍ଷା ଝିପିଝିପି ହେଉଛି, ଭକ୍ତମାନେ ବହୁତ ଜନଗହଳି ଅଛି। ଆପଣ